ଦୁର୍ଗ ପୁରୀ ଏକ୍ସପ୍ରେସରେ ନିଆଁ। ଯଦିଓ ନିଆଁକୁ ଆୟତ୍ତ କରାଯାଇ ସାରିଛି ଏବଂ ଟ୍ରେନ୍ ପୁଣି ଆଗକୁ ବଢ଼ିଛି, କିନ୍ତୁ କିଛି ସମୟ ପୂର୍ବର ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ପୁରୀ ଦୁର୍ଗ ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଯାତ୍ରୀମାନେ ଏକଦମ ଭୟଭୀତ ହୋଇପଡ଼ିଥିଲେ ଏବଂ ପୁରା ଯାତ୍ରୀ ଟ୍ରେନ୍ରୁ ବାହାରକୁ ଚାଲି ଆସିଥିଲେ। ଶହ ଶହ ସଂଖ୍ୟାରେ ଯାତ୍ରୀ ନୂଆପଡ଼ା ଖରିଆର ରୋଡରେ ବା ଏ ଷ୍ଟେସନରେ ଦେଖିବାକୁ ମିଳିଛି ଏବଂ ଦମକଳ ବାହିନୀ ଆସି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ନିଆଁକୁ ଆୟତ୍ତ କରାଯିବା ପରେ ଟ୍ରେନ୍ ଯଦିଓ ଆଗକୁ ବଢ଼ିଛି, କିନ୍ତୁ ବାହାନଗା ଏବଂ ଯାଜପୁର ଘଟଣା ପରେ ବା ବାହାନଗାର ବଡ଼ ଟ୍ରେନ୍ ଟ୍ରାଜେଡି ପରେ ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିବା ଇଏ ଟ୍ରେନ୍ ଯାତ୍ରୀଙ୍କର ହୃତ୍କମ୍ପନକୁ ବଢ଼େଇଛି। ଧୂଆଁ ପ୍ରବଳ ମାତ୍ରାରେ ବ୍ୟାପିଥିଲା, ଯଦିଓ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିଛି। କାରଣ କ'ଣ ଜଣାପଡୁଛି? ଆପଣଙ୍କ ପାଖରେ ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ବାଲେଶ୍ୱର କଥା ଆପଣ ଯାହା କହିଲେ, ବାହାନଗା କଥା, ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଏବେ ମଧ୍ୟ ଭୟ ଏବଂ ଭୟ ଯାଇନାହିଁ। ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ଏ ଶଙ୍କା ରହିଛି। ତେବେ ଆଜିର ଅପଡେଟ୍ ହଉଛି ଯେ କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହେଲା। ଅପଡେଟ୍ ହଉଛି, ଖରିଆର ରୋଡ ଷ୍ଟେସନରୁ ଇତିମଧ୍ୟରେ ଦୁର୍ଗ ପୁରୀ ଟ୍ରେନ ଛାଡି ସାରିଛି ଏବଂ ସେଠି ଆବଶ୍ୟକ ମରାମତି କଲା ପରେ ଟ୍ରେନ ଛାଡିଛି, ଗନ୍ତବ୍ୟସ୍ଥଳକୁ ଆସୁଛି। ତେବେ ଯୋଉ ଆପଣଙ୍କୁ ଦେଖାଯାଉଥିଲା ପୁରା ଧୂଆଁମୟ ହୋଇପଡିଥିଲା ଷ୍ଟେସନ ପରିସର ଏବଂ ବଗି ଗୁଡିକରେ, ଏଟା ଏଇଥିପାଇଁ ହେଇଥିଲା ଯୋଉ ପ୍ରତି ବଗିରେ ଯୋଉ ରହିଥାଏ ବ୍ରେକ୍ ରହିଥାଏ, ବ୍ରେକ୍ ସୁର ମଧ୍ୟ ରହିଥାଏ। କୌଣସି କାରଣରୁ ବ୍ରେକ୍ ହୁଏତ ଅଧିକ ଘର୍ଷଣ ହବା କାରଣରୁ, ଖରାଦିନ ସହିତ ବ୍ରେକ୍ ଏବଂ ଚକ ଯୋଉ ବ୍ରେକ୍ ଲାଗିଥାଏ, ତ ବ୍ରେକ୍ ରେ ଅଧିକ ଘର୍ଷଣ ହବା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପ୍ରବଳ ଧୂଆଁ ବାହାରିବା ସହିତ ତା ମଧ୍ୟ ସେଠି ମଧ୍ୟ ନିଆଁ ଜଳୁଥିବା ମଧ୍ୟ ଦେଖାଯାଇଥିଲା। ପ୍ରକୃତରେ ତାହା ନିଆଁ ଥିଲା ନା ଲୁହା ଏବଂ ଲୁହା ଦୁଇଟି ଲୁହା ସଂସ୍ପର୍ଶରେ ଅତ୍ୟଧିକ ମାତ୍ରାରେ ଘର୍ଷଣ କାରଣରୁ ତାହା ଲାଲ ପଡିଯାଇଥିଲା, ତା ବୁଝା ପଡୁନି। କିନ୍ତୁ ସମ୍ବଲପୁର ଡିଭିଜନର ଜନସମ୍ପର୍କ ଅଧିକାରୀ, ରେଳବାଇ ବିଭାଗର ରହିଛନ୍ତି ଜନସମ୍ପର୍କ ଅଧିକାରୀ, ତାଙ୍କ ସହିତ ଆମେ କଥା ହଉଥିଲୁ। ସେ ଯାହା ଅପଡେଟ ସୂଚନା ନଉଥିଲେ ଯେ ଏବେ ଟ୍ରେନ ଛାଡି ସାରିଲାଣି ଏବଂ ଏହି କାରଣରୁ ବ୍ରେକରେ ଘର୍ଷଣ ଜନିତ ଅତ୍ୟଧିକ ମାତ୍ରାରେ ଘର୍ଷଣ ଯୋଗୁଁ କୌଣସି କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା।